ବାପାଙ୍କୁ ପିସିସି ସଭାପତି କରିବାକୁ ଅଣ୍ଟା ଭିଡ଼ିଲେ ଝିଅ ସୋଫିଆ ଫିରଦୌସ। ବାପାଙ୍କୁ ସଭାପତି କରି ଶରତ ପଟ୍ଟନାୟକ ଉପରେ ପ୍ରତିଶୋଧ ନେବେ ସୋଫିଆ। ମୋ ବାପାଙ୍କୁ ଯେମିତି ବହିଷ୍କାର କରିଥିଲ, ମୁଁ ତମକୁ ସେମିତି ବହିଷ୍କାର କରିବି। ଆଜ୍ଞା ହଁ, ପୂର୍ବତନ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ପିସିସି ମୁଖିଆ କରିବାକୁ କସରତ ଚଳାଇଛନ୍ତି ବର୍ତ୍ତମାନର ବିଧାୟିକା ତଥା ମୋକିମଙ୍କ ଝିଅ ସୋଫିଆ ଫିରଦୌସ। କାରଣ ଦୃଢ଼ ସଂଗଠନ ଭାବେ କଂଗ୍ରେସକୁ ଆଗକୁ ନେବାକୁ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ପାଇଁ ଝିଅ ଚଳାଇଛନ୍ତି ଜୋରଦାର ଲବି। ପିସିସିର ସବୁ କମିଟିକୁ ଏଆଇସିସି ଭାଙ୍ଗିବା ପରେ ପିସିସି ସଭାପତି ଚୌକି ପାଇଁ ଭିନ୍ନ ଢଙ୍ଗରେ ନେତା ନିଜ ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ କିଛି ନେତା ସଭାପତି ହେବା ପାଇଁ ଦିଲ୍ଲୀରେ କସରତ ଚଳାଇଥିବା ବେଳେ ଓଡ଼ିଶାରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏହା ଭିତରେ ନିଜ ବାପାଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ନବନିର୍ବାଚିତ ବିଧାୟିକା ସୋଫିଆ ଫିରଦୌସ। ପିସିସି ସଭାପତି ଲାଗି ମୋକିମଙ୍କ ନାଁକୁ ଝିଅ ସୋଫିଆ ଫିରଦୌସ ଆଗକୁ ବଢ଼ାଇଥିବା ଦେଖିବାକୁ ମିଳିଛି। ଏନେଇ ସେ ଦିଲ୍ଲୀରେ ଜୋରଦାର ଲବି ଚଳାଇଛନ୍ତି। ତେବେ କିଏ ହେବ ପରବର୍ତ୍ତୀ ପିସିସି ସଭାପତି? କାହା ମୁଣ୍ଡରେ ଢଳା ହେବ ସୁନା କଳସ? ରାଜସ୍ଥାନ ଢାଞ୍ଚାରେ ଓଡ଼ିଶା ପିସିସିର ସବୁ କମିଟି ଏଆଇସିସି ଭଙ୍ଗ କରିବା ପରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଚାଲିଛି ଏ ଚର୍ଚ୍ଚା। ଆଉ ଏହା ମଧ୍ୟରେ ଝିଅ ସୋଫିଆଙ୍କ ଯୁକ୍ତି, ବାପା ତଥା ପୂର୍ବତନ ବିଧାୟକ ମହମ୍ମଦ ମୋକିମ ହେଉଛନ୍ତି ଜଣେ ଦୃଢ଼ ସଂଗଠକ, ସବୁବେଳେ ଲୋକଙ୍କ ସହ ଯୋଡ଼ି ହୋଇଅଛନ୍ତି। ତେଣୁ ସେ ପିସିସି ସଭାପତି ହେଲେ ଭଲ ହେବ ବୋଲି ନିଜ ମନ୍ତବ୍ୟରେ କହିଛନ୍ତି ସୋଫିଆ। ଆଉ କଂଗ୍ରେସର ଜଣେ ଟାଣୁଆ ଓ ତୃଣମୂଳ ସ୍ତରର ନେତାଙ୍କୁ ପିସିସି ସଭାପତି କରିବାକୁ ସବୁ ନେତା ପ୍ରସ୍ତାବ ଦେଇଛନ୍ତି ବୋଲି ସେ କହିଛନ୍ତି। ତେବେ ମିଡିଆକୁ ମ୍ୟାନେଜ କରି ଏକଥା ସୋଫିଆ କହିଛନ୍ତି ସତ, କିନ୍ତୁ ବାପାଙ୍କ ପ୍ରତି ହୋଇଥିବା ଅସମ୍ମାନର ସେ ପ୍ରତିଶୋଧ ନେବା ପାଇଁ ସୁଯୋଗ ଅପେକ୍ଷାରେ ରହିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଆଉ ଏହି ପ୍ରତିଶୋଧ ସେ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଠାରୁ ନେବେ। ମୋକିମଙ୍କୁ ଯେମିତି ଶରତ ଦଳରୁ ବହିଷ୍କାର କରିଥିଲେ, ଠିକ୍ ସେମିତି ମୋକିମ ଶରତଙ୍କୁ ବହିଷ୍କାର କରନ୍ତୁ ବୋଲି ସୋଫିଆ ଚାହୁଁଥିବା କୁହାଯାଉଛି। Bureau report, prime Odisha.